ଜୟ ମାତା କାଳଭୈରବୀଙ୍କର ଜୟ।
ପ୍ରିୟା, ତୁ ଯାଇକି ମାତାଙ୍କ ଉପରେ ଓଢ଼ଣୀ ଘୋଡ଼େଇ ଦେ।
ହଁ ଜେଜେମା।
ମାତା ଏବେ ବିଶ୍ରାମ କରନ୍ତୁ। ଚାଲ, ଆମେ ସମସ୍ତେ ବାହାରକୁ ଯିବା।
ନିଜକୁ ବଞ୍ଚେଇବା ପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ିଲା। ନାଟକ ଆରମ୍ଭ ହେଇଛି ଯେତେବେଳେ, ଏ ନାଟକ ସାହାଯ୍ୟରେ ମୋତେ ସେ ସୁନୟନାକୁ ଘରୁ ବାହାର କରିବାକୁ ହବ।
କ'ଣ ହେଲା ବିବେକ ବାବୁ?
ସୁନୟନା, ତମକୁ କ'ଣ ଏସବୁ ସତ ଲାଗୁଛି? ସତରେ କ'ଣ ସେ ଅନିଶାଙ୍କ ଦେହରେ ମାତା ଫାତା ଆସିଛନ୍ତି? Thanks, ଯାହା ହଉ ଏ ଘରେ କାହାର ଭାବନା ତ ମୋ ଭାବନା ସହିତ ମିଶୁଛି। ମୋତେ ତ ଲାଗୁଛି ସେ ଅନିଶାଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାଙ୍କୁ କେବଳ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ମାତା ଫାତା କିଛି ନୁହଁ। ଆଚ୍ଛା ସୁନୟନା, ତମେ କ'ଣ ଅନିଶାଙ୍କର ଏଇଭଳିଆ ବିହେଭିୟର ଦେଖିବା ପାଇଁ ମୋତେ ଡ୍ୟାଡ୍ଙ୍କ ପାଖକୁ ନେଇକି ଯାଇଥିଲ? ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ହେଲେ ତମେ ଏସବୁ ବିଷୟରେ କେମିତି ଜାଣିଲ? ମାନେ ଅନିଶା ଡ୍ୟାଡ୍ଙ୍କ ସହିତ ଏମିତି ଜବରଦସ୍ତି କରୁଛନ୍ତି ବୋଲି ତମକୁ କିଏ କହିଲା? କାହିଁକିନା ଡ୍ୟାଡ୍ ତ ପାଟି ଖୋଲିକି ଡାକି ପାରିବେନି। ଇନଫ୍ୟାକ୍ଟ ମୁଁ ନିଜେ ବି ତ ଡ୍ୟାଡ୍ଙ୍କ ରୁମ୍ ଦେଇକି ଆସୁଥିଲି, କାଇଁ ମୋତେ ତ କିଛି ଶୁଣାଯାଇନି।
ଅନିଶାଙ୍କ ବିରୁଦ୍ଧରେ ମୋ ପାଖରେ କିଛି ବି ପ୍ରମାଣ ନାହିଁ। ବିନା ପ୍ରମାଣରେ ଯଦି ମୁଁ ବିବେକ ବାବୁଙ୍କୁ ଅନିଶାଙ୍କ ବିରୁଦ୍ଧରେ କୁହେ, ବିବେକ ବାବୁ ବି ମୋ କଥାକୁ ବିଶ୍ୱାସ କରିବେନି।
ଆରେ କ'ଣ ଭାବୁଛ କ'ଣ ସୁନୟନା?
ମୋତେ ସେମିତି କିଛି ସାଉଣ୍ଡ ଶୁଣାଗଲା, ସେଇଥିପାଇଁ ମୁଁ ତମକୁ ସାଙ୍ଗରେ ନେଇକି ଗଲି। ମୋତେ ରାତିର ଖାଇବା ବନେଇବାକୁ ପଡ଼ିବ, ମୁଁ ଆସୁଛି।
ସୁନୟନା, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି। ଆଚ୍ଛା, ତମେ ମୋ ପାଇଁ ବ୍ରତ କାହିଁକି ରଖିଥିଲ? ପ୍ରଥମେ ନିଜେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୋ ପାଖକୁ ପଠେଇଲ, ତମେ ନିଜେ ଆମ ସମ୍ପର୍କକୁ ଭାଙ୍ଗିଦେଲ, ଆଉ ଏବେ ମୋ ପାଇଁ ବ୍ରତ ରଖୁଛ, ମୋ ନାଁରେ ମେହେନ୍ଦି ଲଗାଉଛ। ଏସବୁ କ'ଣ ସୁନୟନା? ଏସବୁ କି ନାଟକ ଚାଲିଛି?
ବିବେକ ବାବୁ, ମୁଁ ସେ ଡିଭୋର୍ସ ପେପରରେ
ବିବେକ, ଡାଡ ଟେନସନ୍ ଥିଲା ଭଳି ଲାଗୁଛନ୍ତି। ମୁଁ ଭାବୁଛି ଡକ୍ଟରଙ୍କୁ ଡାକି ଚେକଅପ୍ କରିଦେବାକୁ ପଡ଼ିବ।
ଆଚ୍ଛା ହଉ ଠିକ୍ ଅଛି, ଚାଲ।
ଏ କଥା ମୁଁ ତମକୁ କେମିତି କହିବି ବିବେକ ବାବୁ ଯେ ମୁଁ ପ୍ରଥମେ ଡିଭୋର୍ସ ପେପରରେ ସାଇନ୍ କରିନି, ତମକୁ ଧୋକା ଦିଆଯାଇଛି। ହେଲେ ଏବେ ଯଦି ମୁଁ ତମକୁ ସେ କଥା କୁହେ ତାହେଲେ ତମେ ବିଶ୍ୱାସ କରିବନି। ମୁଁ ବୁଝିପାରୁନି ଏବେ କ'ଣ କରିବି।
ଭୋକରେ ପେଟ ଭିତରେ ମୂଷା ଦୌଡ଼ିଲେଣି। ଏ ନାଟକ କରୁ କରୁ ମୁଁ ଯେମିତି ଭୋକରେ ମରି ନଯାଏ। ମୋ ଦେହରେ ମାତା କାଳଭୈରବୀ ଆସିଲେ ବୋଲି ଏମାନେ ମୋତେ କ'ଣ ଖାଇବାକୁ ଦେବେନି? ଏ ଜେଜେମାଙ୍କ ରୁମ୍ରେ ପାଣି ବି ନାହିଁ, କ'ଣ କରିବି? ଯାଉଛି କିଛି ନାଟକ କରି ବାହାରକୁ ଯିବି, ନହେଲେ ଭୋକରେ ମୋ ଜୀବନ ଛାଡ଼ିଯିବ।
ଏବେ ତୋତେ କେମିତି ଲାଗୁଛି? ଆଗ ଅପେକ୍ଷା ଭଲ ଲାଗୁଛି ନା? ମୁଁ ତୋ ମାନସିକ ସ୍ଥିତି ବୁଝିପାରୁଛି ମା। ତୋ ବାହାଘର କଥା ଭାବି ତୁ ପୁରା ଭାଙ୍ଗି ପଡ଼ିଛୁ, ଆଉ ସେଇ ଟେନସନରେ ତୁ ଏମିତି ପାଗଳିଙ୍କ ଭଳିଆ ହଉଛୁ। ଆରେ ମା, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ବିବେକକୁ ବେଦୀରେ ବସି ମ୍ୟାରେଜ କେମିତି କରିବୁ? ତୋ କଣ୍ଟ୍ରାକ୍ଟ ମ୍ୟାରେଜ ସରିବାକୁ ଆଉ 15 ଦିନ ବାକି ଅଛି।
ମୁଁ ତୋ ବୋହୂ ନୁହଁ।
କଣ ହେଲା?
ମୁଁ ତୋ ବୋହୂ ନୁହଁ ପାପି। ମାତା, ମୁଁ ମାତା।
ଜଲ୍ଦି ଯାଇ ଝୁଣା ଦାନି ନେଇଆ। ମାତାଙ୍କୁ ଝୁଣା ଦେଇ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଯା।
ମୋ ପାଦ ଛୁଅଁ ପାପି, କାହିଁକି ନା ତୋ ମନରେ ପାପର ମାତ୍ରା ବଢିବାରେ ଲାଗିଛି। ମୋ ପାଦ ସ୍ପର୍ଶ କଲେ ତୋ ପାପ କ୍ଷୟ ହେଇଯିବ।
ମୁଁ ପାଦ ସ୍ପର୍ଶ କରିବି?
ହଁ, ତୁ।
ଠିକ ଅଛି, ଠିକ ଅଛି ମାତା। ହଁ ମାତା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଏବେ ମୋ ଚରଣ ସେବା କର।
ଅପା, ଜଲ୍ଦି ଯାଅ, ନହେଲେ ମାତା ରାଗିଯିବେ।
ହଁ ମମି, ଆପଣ ଜଲ୍ଦି ମାତାଙ୍କର ଚରଣ ସେବା କରନ୍ତୁ।
ହଁ।
ଏମିତି ନ କଲେ ଏ ବୁଲବୁଲ ଦେବୀ ବିଶ୍ୱାସ କରିବନି ମୋ ଦେହରେ ମାତା ଅଛନ୍ତି ବୋଲି।
ମୋ ପାଇଁ ଭୋଗ କାହିଁ? ଆସିକି ସନ୍ଧ୍ୟା ହବାକୁ ବସିଲାଣି, ମୋ ସନ୍ଧ୍ୟା ଭୋଗ କାହିଁ? ତମେ ମାନେ କଣ ଭୁଲି ଯାଇଛ? ମାତାକୁ ଉପବାସରେ ରଖିବ?
ନାଇଁ ମାତା, ମୁଁ ଭୋଗ ନେଇକି ଆସୁଛି।
ନାଇଁ, ମୁଁ ସାଙ୍ଗରେ ଯିବି।
ଯାହା ତମର ଇଚ୍ଛା ମାତା। ଆସନ୍ତୁ, ଆସନ୍ତୁ ମାତା। ସୁନୟନା, ମାତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କର।
ଜେଜେମା, ମୋର ତ ଏଯାଏଁ ରୋଷେଇ ସରିନି, ହେଲେ ମୁଁ ଫଳ କାଟିକି ରଖିଛି।
ସେ ଫଳ ଟ୍ରେ ଦେ।
ଜଲ୍ଦି ମାତାଙ୍କ ପାଦ ତଳେ ପଡି ତାଙ୍କୁ କ୍ଷମା ପ୍ରାର୍ଥନା କର।
ମମି, ମୁଁ ଯେତେବେଳେ କିଛି ଭୁଲ କରିନି, କ୍ଷମା କାହିଁକି ମାଗିବି?
ମାତା ରାଗିଗଲେ।
ସୁନୟନା, ଜଲ୍ଦି ମାତାଙ୍କୁ କ୍ଷମା ମାଗ। ମାତା, ସୁନୟନା ଦ୍ୱାରା ଭୁଲ ହେଇଯାଇଛି। ସୁନୟନା, ଜଲ୍ଦି କ୍ଷମା ମାଗ।
ମୁଁ ବୁଝିପାରୁନି ଅନିଶା ଏମିତି କାହିଁକି କରୁଛନ୍ତି। ଏମିତି କରିବା ଦ୍ୱାରା ସମସ୍ତଙ୍କ ଭାବନା ଆଉ ଶ୍ରଦ୍ଧା ସହିତ ସେ ଖେଳୁଛନ୍ତି ବୋଲି ସେ ବୁଝିପାରୁନାହାନ୍ତି। କେବଳ ଜେଜେମାଙ୍କ କଥା ରଖି ମୁଁ କ୍ଷମା ମାଗିବାକୁ ବାଧ୍ୟ ହେଉଛି।
ଭାବୁଛୁ କଣ ସୁନୟନା, ଜଲ୍ଦି କ୍ଷମା ମାଗ।
ମୋତେ କ୍ଷମା କରିଦିଅନ୍ତୁ ମାତା।
ମତେ ଧରା ପକେଇବାକୁ ତୁ ଚାହୁଁଥିଲୁ ନା ସୁନୟନା? ଏବେ ତୁ ଏ ଘରୁ କେମିତି ଯିବୁ ତାର ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି।
ମାତା କାଳଭୈରବୀ, ଇଏ ମୋ ପୁଅର ପ୍ରଥମ ସ୍ତ୍ରୀ ଥିଲା।
ମୁଁ ସବୁ ଜାଣିଛି। ଏ ପାପି ପାଇଁ ବୁଲବୁଲ ତୋ ସ୍ୱାମୀ, ଇନ୍ଦ୍ରାଣୀ ତୋ ପୁଅ ଆଜି ବଞ୍ଚିକି ବି ମଲା ଭଳିଆ ପଡ଼ିକି ଅଛି। ଏ ଘରୁ କାଳ ଦୋଷ ସେବେ କଟିବ ଯେବେ ଏ ପାପି ଏ ଘର ଛାଡ଼ି ଯିବ, ନହେଲେ ବିପଦ ପରେ ବିପଦ ମାଡ଼ି ଆସିବ। ଆଉ ଏ ଘର ଧ୍ୱଂସ ବିଧ୍ୱଂସ ହେଇଯିବ। ସିଏ ଏ ଘର ପାଇଁ ଅଶୁଭ। ସିଏ ଯଦି ଏ ଘରେ ରୁହେ, ତମ ବଂଶ ରକ୍ଷା କରିବା ପାଇଁ ତମ କୂଳରେ ଆଉ କେହି ରହିବେନି।
ମାତା, ମୁଁ ତ ତାକୁ ଏ ଘରୁ ବାହାର କରିଦେଇଥିଲି, ହେଲେ ମୋ ଶାଶୁ ତାକୁ ପୁଣି ଏ ଘରକୁ ଫେରେଇ ଆଣିଛନ୍ତି। ମାତା କଣ କହିଲେ ଶୁଣିଲ ତ ମା? ସୁନୟନା ଏ ଘରୁ ଚାଲିଯିବା ଉଚିତ। ତାରି ପାଇଁ ଏ ଘରେ ସବୁବେଳେ ଅନିଷ୍ଟ ଘଟୁଛି। ଆଉ ନୁହଁ ମା, ତାକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାର କରିବି। ଚାଲ।
ମମି, ମୁଁ କିଛି ଭୁଲ କରିନି, ପ୍ଲିଜ ମମି। ଜେଜେମା, ଆପଣ ମମିକୁ ବୁଝାନ୍ତୁ ନା। ମମି, ମମି ଛାଡ଼ନ୍ତୁ ମମି।
ଆପଣ ଏ କ'ଣ କରୁଛନ୍ତି ମାମି?
ଛୋଇ ପୁଅ, ତମେ ଆଉ କିଛି କୁହନି, ନହେଲେ ମାତା ପୁଣି ରାଗିଯିବେ। ମାତା କାଳଭୈରବୀ କହିଲେ ସୁନୟନା ଏ ଘର ପାଇଁ ଅଶୁଭ।
ସୁନୟନାକୁ ଏ ଘରୁ ବାହାର କରିବା ପାଇଁ ଅନିଶାର ପୁଣି ଗୋଟେ ନୂଆ ନାଟକ। ମୋ ଇଚ୍ଛା ହେଉଛି ଅନିଶାର ତଣ୍ଟି ଚିପିକି ମାରିଦେବା ପାଇଁ।
ହେଲେ ଭଗବାନ ମୋତେ ପଙ୍ଗୁ କରିକି ବସେଇଛନ୍ତି। ମୋରି ପାଇଁ ମୁଁ ବହୁତ କଷ୍ଟ ପାଉଛି, ଆଖିରେ ଦେଖୁଛି, ହେଲେ କିଛି କରିପାରୁନି।
ଚାଲ।
ମମି, ମମି, ଏସବୁ ଅନ୍ଧବିଶ୍ୱାସ। ପ୍ଲିଜ ପ୍ଲିଜ ମମି, ମତେ ଏ ଘରୁ ବାହାର କରନ୍ତୁନି। ଡାଡିଙ୍କ ପାଖରେ ରହିବା ମୋର ନିହାତି ଦରକାର। ପ୍ଲିଜ ମମି, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ଅନ୍ଧବିଶ୍ୱାସ।
ତୁ ମୋତେ ଶିଖେଇବୁ କୋଉଟା ବିଶ୍ୱାସ ଆଉ ଅନ୍ଧବିଶ୍ୱାସ? ଚୁପଚାପ ଏ ଘରୁ ବାହାରି ଯା। ମୋ ସ୍ୱାମୀଙ୍କ ସେବା କରିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ତାଙ୍କ ସେବା କେହି ନ କଲେ ମୁଁ କରିବି। ତୋର ଏ ଘରେ ଆଉ ଜାଗା ନାହିଁ। ଚାଲ ଚାଲ। ରହିଯା ବିବେକ, ସୁନୟନା ଘର ଭିତରକୁ ଆସିପାରିବନି।
ଏସବୁ କ'ଣ ମମି? ତମେ ଭଲ ଭାବରେ ଜାଣିଛ ମମି, ଯେବେଠୁ ସୁନୟନା ଏ ଘରକୁ ଆସିଛନ୍ତି ଡ୍ୟାଡ୍ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ କରିଛନ୍ତି। ସୁନୟନା ଆମ ସମସ୍ତଙ୍କୁ ଗୋଟେ ଆଶାର କିରଣ ଦେଖେଇଛନ୍ତି ମମି। ତମର ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ମୁଁ ମୋ ଡ୍ୟାଡ୍ଙ୍କ ଜୀବନ ସହିତ ଜମା ବି ଖେଳିପାରିବିନି। ସୁନୟନା ଏଇଠି ଏଇ ଘରେ ରହିବେ, କୁଆଡ଼େ ବି ଯିବେନି ସେ। ଜେଜେମା, ତମେ ନିଜେ ସୁନୟନାଙ୍କୁ ଏ ଘରକୁ ନେଇକି ଆସିଥିଲ ନା? ଆରେ ତମେ ଚୁପଚାପ ଛିଡ଼ା ହେଇକି ନାଟକ ଦେଖୁଛ କେମିତି? ତମଠାରୁ ମୁଁ ଏସବୁ ଆଶା କରିନଥିଲି ଜେଜେମା।
ସେ ପାପୀକୁ ତୋ ଜେଜେମା ଏଠିକି ଡାକିନି। ତା କର୍ମ ତାକୁ ଡାକିକି ଆଣିଛି, କାହିଁକି ନା ତା ପାପର ପ୍ରାୟଶ୍ଚିତ କରିବା ପାଇଁ। ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ତତେ ସେଇଆ କରିବାକୁ ପଡିବ ଯାହା ମୁଁ କହିବି, ତାହେଲେ ଯାଇ ତୋ ପାପର ଭାର କମିବ ଆଉ ଘରେ ଥିବା ରୋଗିଣା ଲୋକ ଭଲ ହବ।
ନା ମୁଁ କିଛି ପାପ କରିଛି, ନା ମୁଁ ତାର ପ୍ରାୟଶ୍ଚିତ କରିବି।
ତାହେଲେ ତତେ ଏଇ ଘରୁ ଯିବାକୁ ହବ।
ବିବେକ, ଏ କଥା ମୁଁ କହୁନି, ତୁ ବି ଭଲ ଭାବରେ ଜାଣିଛୁ। ସୁନୟନା କିଛି କରିନି ବୋଲି ମନା କଲେ ବି ଆମ ସମସ୍ତଙ୍କ ନଜରରେ ସେ ଦୋଷୀ। ତୁ ନିଜେ ଦେଖିଛୁ, ଭାନୁକୁ ଧକ୍କା ସେ ହିଁ ମାରିଛି। ଯଦି ସେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛି, ଏ ପର୍ଯ୍ୟନ୍ତ ଆମକୁ ସେ କିଛି ପ୍ରମାଣ ଦେଇପାରିନି, ତାହେଲେ
ଆମେ ତା କଥାକୁ କେମିତି ବିଶ୍ୱାସ କରିବା? ଯଦି ସେ ଏ ଘରୁ ଚାଲିଗଲେ ତାର ପାପର ପ୍ରାୟଶ୍ଚିତ ହେଇଯାଏ, ଏଥିରେ ଅସୁବିଧା କ'ଣ ଅଛି? ମାତା କାଳ ଭୈରବୀ କହିଛନ୍ତି ଯେତେବେଳେ ଏ କଥା ସତ୍ୟ।
I am sorry ଜେଜେମା, ମୁଁ ଏସବୁକୁ ଜମା ବି ବିଶ୍ୱାସ କରେନି। ପ୍ଲିଜ୍ ମୋତେ ଡକ୍ଟରଙ୍କୁ କଲ୍ କରିବାକୁ ଦିଅ, ସିଏ ଆସିକି ଅନିଶାଙ୍କର ଟ୍ରିଟମେଣ୍ଟ କରିବେ।
ମୂର୍ଖ ବାଳକ, ତୁ ମତେ ପାଗେଳି ଭାବୁଛୁ? ମୋ ଶକ୍ତି ବିଷୟରେ ତୁ ଜାଣିନୁ। ରହ, ଏବେ ତତେ ଦେଖଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।